ଲୋକଙ୍କ ପାଇଁ କାମ କରି ଲୋକଙ୍କ ନିକଟତର ହେବେ ମନ୍ତ୍ରୀ। ନୂଆ ସରକାରଙ୍କ ଏହି ମନ୍ତ୍ର ଏବେ ମନ୍ତ୍ରୀଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ପଞ୍ଚମ ଥର ଦାୟିତ୍ୱ ଦେଇ ଅନେକ ଆଶା ରଖିଛନ୍ତି ରାଜ୍ୟବାସୀ। ତେଣୁ ନୂଆ ପୁରୁଣା ମହିଳାଙ୍କୁ ନେଇ ଟିମ୍ ଗଠନ କରିଛନ୍ତି ନବୀନ। ବାକି ଥିବା କାମକୁ ଆଗେଇ ନେବା ସହିତ ନିର୍ବାଚନୀ ଇସ୍ତାହାରକୁ କାର୍ଯ୍ୟକାରୀ କରିବା ଏହି ଟିମ୍ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ।
ନୂଆ ମନ୍ତ୍ରୀଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ। ନବୀନ ସରକାରଙ୍କ ଚତୁର୍ଥ ପାଳିରେ ବାକି ରହିଥିବା କାର୍ଯ୍ୟକୁ ପୂରଣ କରିବା ସହିତ ଆଗକୁ ନୂଆ କାମର ଆହ୍ୱାନ। ତେଣୁ ନୂଆ ମନ୍ତ୍ରୀମାନେ ତିଆରି କରୁଛନ୍ତି ବ୍ଲୁ ପ୍ରିଣ୍ଟ। ରାଜ୍ୟରେ ପଞ୍ଚାୟତରାଜ ବିଭାଗ ଆଗରେ ରହିଛି ବହୁ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ। ସମସ୍ତଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ସମସ୍ତ କଚ୍ଚା ଘରକୁ ପକ୍କା ଘର କରିବା ଭଳି ଅନେକ ଯୋଜନା କାର୍ଯ୍ୟକାରୀ କରିବା ଚ୍ୟାଲେଞ୍ଜ ରହିଛି ବିଭାଗ ସାମ୍ନାରେ। ତେବେ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପ୍ରସ୍ତୁତ ହୋଇଛନ୍ତି ନୂଆ ମନ୍ତ୍ରୀ। 2024 ସୁଦ୍ଧା ଗ୍ରାମାଞ୍ଚଳର ସବୁ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ଏହା ସହ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀକୁ ବର୍ଷ ତମାମ ବିକ୍ରି ପାଇଁ ଜିଲ୍ଲା ଓ ବ୍ଲକ ସ୍ତରରେ ବିକ୍ରୟ କେନ୍ଦ୍ର ଖୋଲିବ ବୋଲି କୁହାଯାଇଛି। ପଞ୍ଚାୟତରାଜ ବିଭାଗ ସହିତ ଗୃହ ଓ ନଗର ଉନ୍ନୟନ ବିଭାଗ ଦାୟିତ୍ୱ ବି ସମ୍ଭାଳୁଛନ୍ତି ପ୍ରତାପ ଜେନା। ଆଗକୁ ବର୍ଷା ଋତୁ ଥିବାରୁ ଡ୍ରେନେଜ ବ୍ୟବସ୍ଥାରେ ସୁଧାର ଆଣିବାକୁ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଗ୍ରାମାଞ୍ଚଳରେ ସବୁ ଜାଗାରେ ସମସ୍ତଙ୍କୁ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବା ପାଇଁ ଆମେ ଯାହା ପଦକ୍ଷେପ ନେଉଛୁ, ସେଇ ପଦକ୍ଷେପ ଅନୁଯାୟୀ 2024 ସୁଦ୍ଧା ସମସ୍ତଙ୍କୁ ଆମେ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେଇପାରିବୁ। ତ SHG ମହିଳାମାନେ ବିଭିନ୍ନ ପ୍ରକାରର ପ୍ରଡ଼କ୍ଟ ତିଆରି କରୁଛନ୍ତି, ତାକୁ ମାର୍କେଟିଂ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଏବଂ ପରବର୍ତ୍ତୀ ସମୟରେ ବ୍ଲକ ହେଡ଼କ୍ୱାର୍ଟରରେ ତାକୁ ଦୋକାନ ଖୋଲିକି କେମିତି ତାଙ୍କ ଜିନିଷ ବର୍ଷ ତମାମ ବିକ୍ରି ହୋଇପାରିବ, ତା ପାଇଁ ମଧ୍ୟ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ।
ସେଭଳି ଗୁରୁତ୍ୱପୂର୍ଣ୍ଣ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଦାୟିତ୍ୱରେ ଅଛନ୍ତି ମନ୍ତ୍ରୀ ସୁଦାମ ମାରାଣ୍ଡି। ତାଙ୍କ ବିଭାଗ ଆଗରେ ବହୁ କିଛି ଚ୍ୟାଲେଞ୍ଜ ଥିଲେ ବି ବାତ୍ୟା ଫୋନିରେ ଭାଙ୍ଗିଯାଇଥିବା ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଓ ହସ୍ପିଟାଲ ଗୁଡ଼ିକର ମରାମତି କରିବାକୁ ପ୍ରାଥମିକତା ଦେଇଛନ୍ତି ମନ୍ତ୍ରୀ। ଏହା ବାଦ ବାତ୍ୟାର କ୍ଷୟକ୍ଷତିର ପ୍ରାଥମିକ ଆକଳନ ସରିଥିବା ବେଳେ ଶୀଘ୍ର ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ କରିବାକୁ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି ନୂଆ ମନ୍ତ୍ରୀ। ଯେପରି କେହି ହିତାଧିକାରୀ ସରକାରୀ ସୁବିଧାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଗୁରୁତ୍ୱ ଦେବାକୁ କୁହାଯାଇଛି।
ଏତେ ସବୁ ସ୍କୁଲ୍ସ ଭାଙ୍ଗି ଭଙ୍ଗାଇକି ପଡ଼ିଛି, କେଉଁଠି କ'ଣ ହେଇକି ପଡ଼ିଛି, ତାକୁ କିପରି ଠିକ୍ଠାକ୍ ହେଇଯିବ ଏବଂ ପିଲାମାନେ ବହୁତ ଶୀଘ୍ର ଜଏନ୍ କରିଯିବେ ଟାଇମଲି। ଅଙ୍ଗନବାଡ଼ି ଘର ଗୁଡ଼ାକ, ହସ୍ପିଟାଲ୍ସ ଗୁଡ଼ାକ ଯେଉଁଗୁଡ଼ାକ ପେରିଫେରିରେ ସବୁ ଅଛି, କେତେ ଶୀଘ୍ର ହେଇପାରିବ। ଯେତେ ପବ୍ଲିକ୍ ୟୁଟିଲିଟି ସର୍ଭିସ୍, ଏଗୁଡ଼ା ଗୁରୁତ୍ୱ ଦେଇକରି ତାକୁ କହିଛି ଯେତେ ଶୀଘ୍ର କରିବା। ଗୋଟେ ହ୍ୟୁଜ୍ ଭାଙ୍ଗିଛି ପୁରୀ ଭଳି ଜାଗାରେ, ସେମାନେ ତାଙ୍କୁ କୁହାହେଇଛି ଆଉ ଠିକ୍ଠାକ୍ କରିକି ସେମାନେ ଦିଅନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ 4-3 ଫର୍ମୁଲାକୁ ନେଇ କାମ କରିବେ ମନ୍ତ୍ରୀ ଓ ସଚିବ। ନିର୍ବାଚନୀ ଇସ୍ତାହାରକୁ କାର୍ଯ୍ୟକାରୀ କରି ଲୋକଙ୍କ ନିକଟରେ ହେବା ସମସ୍ତଙ୍କ ପାଇଁ ପ୍ରାଥମିକତା ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।